ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ଅତି ପ୍ରିୟ ଆଙ୍କର ଟିଟନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ନ୍ୟୁ ଭ୍ଲଗ୍ସକୁ। ବର୍ତ୍ତମାନ ଆମେ ଭିକି ସହିତ ସିଧାସଳଖ ପହଞ୍ଚି ଯାଇଛୁ ପଣ୍ଡାପଡ଼ା ଯାତ୍ରା ଅମ୍ବିକାର ଆଖଡ଼ାଶାଳ ରୁମ୍ରେ। ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ପ୍ରାର୍ଥନା ଚାଲିଛି। ଯେ କି ପ୍ରଥମେ ଠାକୁରଙ୍କୁ ସ୍ମରଣ କରାଯାଉଛି, ଠାକୁରଙ୍କୁ ଡାକାଯାଉଛି ଏବଂ ସମସ୍ତଙ୍କ କଳାକାରମାନଙ୍କ ଦ୍ୱାରା ପ୍ରାର୍ଥନା ପରିବେଷଣ କରିବା ପରେ ପରେ ଏ ଯାତ୍ରା ଅନୁଷ୍ଠାନକୁ ଆଗେଇ ନେବା ପାଇଁ ହେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସିଧାସଳଖ ରିହର୍ସାଲ୍ ଚାଲିଛି। ଯେଉଁ ମୁଖ୍ୟ କଳାକାର ଭାବେ ଏ ବର୍ଷ ଦେଖିବା ପାଇଁ ପାଇବେ ବଳରାମ ବାରିକ, ଯିଏକି ସ୍ୱତନ୍ତ୍ର ଅଭିନୟର ଯାଦୁ ଦ୍ୱାରା ଦର୍ଶକକୁ ବାନ୍ଧି ରଖିବେ। ନିଶ୍ଚିତ ଭାବେ ଆମେ ଆଶା କରିବୁ।
ସରିଲା ପରେ ଆହୁରି ଏଠି ଠିଆ ହେଇଛୁ? ଚାଲିଯା, ଚାଲିଯା ଏଠୁ ବାବା, ଚାଲିଯା। ନାଇଁ ବାବା, ତୁମେ ଯାହା କହିବ ମୁଁ ସବୁ କଥା ମାନିବି, ହେଲେ ମତେ ମଶାଣି ପର୍ଯ୍ୟନ୍ତ ଯିବାକୁ ଦିଅ। ମୋ ବୋଉର ମୁହଁରେ ନିଆଁ ଦେବାର ସୁଯୋଗ ଟିକେ ମତେ ଦିଅ।
ବର୍ତ୍ତମାନ ଆମକୁ କିଛି ଆମେ କମେଡି ସିନ୍ ଆପଣଙ୍କୁ ଦେଖେଇବୁ।
ଚିହ୍ନି ପାରୁନାହିଁ ବାଡ଼ିଖିଆ ଲୋ ମାମା।
ମୁଁ ପଖାଳ ଖାଏନି,
ବାଡ଼ି ଖାଏ ପଖାଳ ଖାଏ ମୋ ମା। ବାଡ଼ିଖିଆ ଖିଆ ଝାଡ଼ା ବାତ୍ୟା ଏ 15 ଦିନ ହେଲା। ସାର୍, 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 ଇଏ ସେଇ ଯିଏ ମୋ ପ୍ଲେନ ରାସ୍ତାରେ ପଞ୍ଚ କରିଛି।
ଆଁ? ଶଳା ମୋ ଟ୍ୟୁବୱେଲ ବଙ୍କା ହେଇଗଲାଣି, ୱାସର ଫୁଲ ଢିଲା, ତମେ କହୁଛ ପୁଣି ପାଣି ମଡେଇ ରାସ୍ତା ତିଆରି କରିଛି।
ମୁଁ ସେଇଆ ଭାବୁଛି, ମୋ ବାପାର ଚରିତ୍ର ହ୍ୱାଇଟ୍ ପେପର ପରି, ଏ ତା ଦେହରେ କଳଙ୍କ ଲଗେଇ ଦଉଛି।
ଏଇ ଅନାନି।
ବର୍ତ୍ତମାନ ସେଇ ଚିତ୍ର ଆପଣଙ୍କ ସାମ୍ନାରେ, ପ୍ରତିଟି କଳାକାରମାନେ ସେମାନେ ଅଛନ୍ତି ଏବଂ ପ୍ରସ୍ତୁତି ଯେଉଁ ଚାଲିଛି ଆଗାମୀ 18-19 ରଜ ସଂକ୍ରାନ୍ତି ଉପଲକ୍ଷେ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପୂର୍ବରୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଏବଂ ଯେଉଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ଯେଉଁ ଆଖଡ଼ାଶାଳର ଆମେ ସିଧାସଳଖ ଦୃଶ୍ୟ, ସିଧାସଳଖ ଚିତ୍ର କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖାଉଛୁ, କେମିତି ଚାଲିଥାଏ ଆଖଡ଼ାଶାଳରେ ରିହର୍ସାଲ୍ ଏବଂ ଯାତ୍ରା ଷ୍ଟେଜ୍ରେ ଯେମିତି ଆପଣ ଲାଇଭ୍ ଯାତ୍ରାର ମଜା ନିଅନ୍ତି ଏବଂ ତା ପୂର୍ବରୁ ସେଇ ଲାଇଭ୍ ଯାତ୍ରାର ମଜା ଦେବା ପାଇଁ କଳାକାରମାନେ କେତେ କଷ୍ଟ କରିଥାନ୍ତି ଏବଂ କେମିତି ଆଖଡ଼ାଶାଳ ରୁମ୍ରେ ଚାଲିଥାଏ ରିହର୍ସାଲ୍, ଯେମିତିକି ଆମେ ଦେଖାଉଛୁ। ବର୍ତ୍ତମାନ ଏମିତି ଚାଲିଥାଏ ରିହର୍ସାଲ୍। ପ୍ରତିଟି ଡାଇଲଗ୍କୁ ଜଣେ ଗାଇଡ଼ଲାଇନ୍ ଭାବେ ଜଣେ ଡାଇରେକ୍ସନ୍ ଦିଅନ୍ତି ଏବଂ ଡାଇରେକ୍ସନ୍ ଅନୁସାରେ ପ୍ରତ୍ୟେକଟି କଳାକାର କିଭଳି ତାଙ୍କର ନିପୁଣ କଳା ମାଧ୍ୟମରେ ଦର୍ଶକକୁ ମନକୁ ଜିଣିବା ପାଇଁ ଚେଷ୍ଟା କରନ୍ତି ଏବଂ ବାରମ୍ବାର ସେଇ ପ୍ରତିଟି ଡାଇଲଗ୍କୁ ସେମାନେ ପ୍ରାକ୍ଟିସ୍ କରିଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯାହାକି ଆପଣ ଲାଇଭ୍ ଦେଖିବାର ପାଆନ୍ତି, ମଜା ନିଅନ୍ତି। ଏବଂ ଏଇ ରିହର୍ସାଲ୍କୁ ଦେଖିବା ପାଇଁ ମଧ୍ୟ ଅନେକ ମାତ୍ରାରେ ଦର୍ଶକ ମଧ୍ୟ ଆସି ଉପସ୍ଥିତ ଅଛନ୍ତି, ଏଇ ରିହର୍ସାଲ୍ ରୁମ୍ର ଲାଇଭ୍ର ମଜା ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ କିଭଳି ଚାଲିଛି ଡାଇରେକ୍ସନ୍ ଏବଂ କିଭଳି ଚାଲିଛି ରିହର୍ସାଲ୍ର ମାହୋଲ।
ସାମାନ୍ୟ କେଇଟା ଟଙ୍କା ପାଇଁ ତୁମ ପରିବାର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ଏଇ, ଥରେ ଭାବିଲେ କଥା ଯଦି
ଏଇ, ଥରେ ଭାବିଲ।
ଏ କଥା ଯଦି ଆମ ଘର ଭିତରେ କାମ କରୁଥିବା ଚାକର ଚାକରାଣୀ
ଏଇ କଥା ଯଦି ଆମ
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚକୋଲେଟ୍ ହିରୋ ସୁଶାନ୍ତ କୁମାର ରଣା ବର୍ତ୍ତମାନ ଅଛନ୍ତି ରିହର୍ସାଲ୍ ରୁମ୍ରେ, ରିହର୍ସାଲ୍ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଦୁର୍ଦାନ୍ତ ଖଳନାୟକ, ଅନ୍ୟତମ ଜଣେ ସ୍ୱତନ୍ତ୍ର ଖଳନାୟକ ଦିଲୀପ କୁମାର ରଣା ଏବଂ ତା ସହିତ ବଡ଼ ଭାଇ, ଯିଏକି ଆମର ବଡ଼ ଭାଇ ଯାତ୍ରା ଅମ୍ବିକାରେ ଡାଇରେକ୍ସନ୍ ଦିଅନ୍ତି, ସେ ବର୍ତ୍ତମାନ ନିଜେ ବହି ଧରିଛନ୍ତି ଏବଂ ପ୍ରତିଟି ଡାଇରେକ୍ସନ୍ ଦେଉଛନ୍ତି କିଭଳି ଭାବେ ଆମେ ରିହର୍ସାଲ୍ କରିବା ଏବଂ ଆଗାମୀ ଯାତ୍ରା ପାଇଁ କିଭଳି ପ୍ରସ୍ତୁତି କରିବା।
ଗୋଟେ କାମ କର।
ମୋ ଭଉଣୀ ରୂପା ମୁହଁରେ ଏବେ ଏଇଠି
ଏଇ, ତମେ ଗୋଟେ କାମ କର, ତମେ ତମ ଭଉଣୀ ରୂପା ମୁହଁରେ ଏଇଠି ଏଇ ମୁହୂର୍ତ୍ତରେ ଏସିଡ ଢାଳି ଦିଅ।
ରୁଦ୍ର, ତା ମାନେ ତୁମେମାନେ ମଶାଣି
ତା ମାନେ ତୁମେ ମାନେ ମଶାଣି ଯିବା ପାଇଁ ରେଡି ହେଇଯାଅ। ଯଦି ରୂପା ଉପରେ କେହି ଗୋଟେ ଟିପଟେ ବି ମାରିଛ ନା, କାଲି ସକାଳେ ଏଇ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବ, ମୁଣ୍ଡ।
ଜଣେ ସ୍ୱତନ୍ତ୍ର କଳାକାର, ଜୁନିୟର କଳାକାର ଯିଏକି ସନ୍ତୋଷ ସନ୍ତୋଷ ମଧ୍ୟ ଅଛନ୍ତି। ସେପଟେ ସମସ୍ତ କଳାକାର ମଧ୍ୟ ଅଛନ୍ତି। ଜୋରଦାର ପ୍ରସ୍ତୁତି ଚାଲିଛି ଆଗାମୀ 18-19 ପାଇଁ। ଏବଂ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ମୁଁ କହିବି, ଯେଉଁ ଦର୍ଶକମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବେ ଆମେ ସଦାବେଳେ ଚାହିଁବୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଯାତ୍ରା ଦୁନିଆର ସମସ୍ତ ହାଲଚାଲ ସହିତ ଆମେ ଯାତ୍ରା ଦୁନିଆର ପ୍ରତିଟି ଭିଡ଼ିଓ, ଯାହାକି ଯାତ୍ରା ଜଗତର ଆପଣ କମେଡ଼ି କୁହନ୍ତୁ, ଚରିତ୍ର କଥା କୁହନ୍ତୁ, ପ୍ରତି ଯାତ୍ରାର ସମସ୍ତ ପ୍ରକାର ଅପଡ଼େଟ୍ ଆମେ ଦେବୁ ଏଇ ଚ୍ୟାନେଲ ମାଧ୍ୟମରେ। ଏବଂ ଯାତ୍ରା ଅମ୍ବିକାର ମଧ୍ୟ ବର୍ତ୍ତମାନ ଅପଡ଼େଟ୍ ଆମେ ଦେଉଛୁ। ଖୁବ୍ ସୁନ୍ଦର ଭାବେ ଆପଣ ଦେଖିବା ପାଇଁ ପାଇବେ। ଆସନ୍ତା 18-19ରେ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଦୁଇଟି ନାଟକ ପରିବେଷଣ କରାଯିବ ଯାତ୍ରା ଅମ୍ବିକା ଷ୍ଟେଜରେ। ନିଶ୍ଚିତ ଭାବେ ଆସନ୍ତୁ, ଦର୍ଶକମାନେ ଭରପୁର ମଜା ନେବା ପାଇଁ ଆଶା କରିବି। ଚାଲନ୍ତୁ ଦେଖିବା କେମିତି ଚାଲିଛି ଡାଇରେକ୍ସନ୍ ଏବଂ କେମିତି ଚାଲିଛି ପ୍ରାକ୍ଟିସ୍। ସିଧାସଳଖ ସେଇ ଚିତ୍ର ଆମେ ଦେଖାଉଥିଲୁ ସଦା ସର୍ବଦା। ଏବଂ ଭିକି ଆମକୁ କହୁଥିଲେ କି ଆଜି ଏଇ ବର୍ତ୍ତମାନ ସମୟ ହେଇଗଲାଣି 12ଟା। ଭିକି କହିଲେଣି ଆମେ ଘରକୁ ଯିବା, କିନ୍ତୁ ଆମେ 12ଟା ବେଳେ ବି ବର୍ତ୍ତମାନ ଚାଲିଛି ରିହର୍ସାଲ୍। ଦିନ ରାତିକୁ ଏକ କରାଯାଉଛି, କାରଣ ଆଉ ବହୁତ କମ୍ ଦିନ ରହିଲା, ମାତ୍ର 7-8 ଦିନର ସମୟ। ସେଇ ମଧ୍ୟରେ ଆମକୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ ଏବଂ ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଦର୍ଶକମାନଙ୍କୁ କହିବି, 8-19 ପାଇଁ ଆସନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ପୁଣି ପୁନର୍ବାର ଦେଖା ହେବ ଆଉ ଗୋଟିଏ ଭ୍ଲଗ୍ସ ମାଧ୍ୟମରେ ଆଉ କିଛି ନୂଆ ଅପଡ଼େଟ୍। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ରହୁଛୁ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା।
ତୋ ହାତ ଦେଖାରେ ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ଏ ଭାଇ, ତୋ ହାତଟା
ଏ ଭାଇ, ତୋ ହାତଟା ଏମିତି ଥରୁଛି କାହିଁକି?
କାଇଁ ନାଇଁ ତ।
ମୋ ହାତ କାହିଁକି?
ମୋ ହାତ କାହିଁକି? ବାନ୍ଧ, ବାନ୍ଧ।
ବାନ୍ଧି ଦିଅ, ବାନ୍ଧି ଦିଅ।
ପୁଣି ମୁହଁ ବୁଲେଇ ଦିଅ। ସେ ବାନ୍ଧିବ ତ ପୁଣି ମୁହଁ ବୁଲେଇ ଦିଅ। ମୁହଁଟା ବୁଲେଇ ଦିଅ।
ମିରିଲିକି ଯାଅ। ଭାଉଜ, ଭାଉଜକୁ ଯାଇ।
ଭାଉଜ,
ରାକ୍ଷୀ ପୁନେଇରେ ତମେ ସେ ଗୀତଟା କଣ ଗାଅ?
ରାକ୍ଷୀ ପୁନେଇରେ ତମେ ସେ ଗୀତଟା କଣ ଗାଅ?
ଗାଉନ?
ଗାଉନ?
ହଉ, ତମେ ନ ଗାଇଲ ନାହିଁ।
ହଉ, ତମେ ନ ଗାଇଲ ନାହିଁ।